ନମସ୍କାର, ଜୟ ଜଗନ୍ନାଥ। ଆସୁଛି ଅଶୋକା ଅଷ୍ଟମୀ। 16 ତାରିଖ ହେଉଛି ଅଶୋକା ଅଷ୍ଟମୀ, ବହୁତ ଶୁଭ ଦିନ। ଯଦି ଆପଣ କୌଣସି ସଫଳତା ପାଇଁ ଚେଷ୍ଟା କରିଛନ୍ତି, ସଫଳତା ପାଇନାହାନ୍ତି, ସମସ୍ୟା ଆସିଛି, ସନ୍ତାନ କ୍ଷେତ୍ରରେ ଆପଣ ସଫଳ ହେଉନାହାନ୍ତି, ତେବେ ଆପଣ ଅଶୋକା ଅଷ୍ଟମୀ ଓଷା କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଦୁଗ୍ଧ ପିଇବା ପାଇଁ ଦିଅନ୍ତୁ ଏଇ ଅଶୋକା ଅଷ୍ଟମୀ ଦିନରେ। ଏବଂ ଏଇ ଅଶୋକା ଅଷ୍ଟମୀରେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ମା ପାର୍ବତୀଙ୍କୁ ସୁହାଗ ପ୍ରଦାନ କଲେ, ଯଦି ବୈବାହିକ ଜୀବନରେ ସମସ୍ୟା ଆସୁଛି କିମ୍ବା ବହୁ ଡେରି ହେଲାଣି ବିବାହ ହେଉନି, ନିଶ୍ଚୟ ବିବାହ। ଏହି ଅଶୋକା ଅଷ୍ଟମୀ ଦିନ ଆପଣ ଯଦି ବେଲ ଗଛକୁ ପୂଜା ଅର୍ଚ୍ଚନା କରୁଛନ୍ତି, ବେଲ ଗଛ ମୂଳରେ ଆପଣ ମିଠା ଜଳ ପ୍ରଦାନ କରୁଛନ୍ତି, ଘିଅ ଦୀପ ଲଗେଇକିରି ଆପଣ ସେଥିରେ ଲବଙ୍ଗ ପକେଇକିରି ପୂଜା କରୁଛନ୍ତି, ତେବେ ଜୀବନରେ କେବେ ବି ଅଭାବ ରହିବନି। ଏବେ ଚାଲିଛି ନବରାତ୍ର ସମୟ। ଏଇ ନବରାତ୍ର ସମୟରେ ଯଦି ଏଇ ଉପାୟ କରନ୍ତି, ତେବେ ବହୁତ ସଫଳତା ମିଳିବ। କରନ୍ତୁ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।